ଇଂଲଣ୍ଡ ବିପକ୍ଷରେ ଭାରତର ବଡ଼ ବିଜୟ। ଭ୍ରମଣକାରୀ ଟିମ୍କୁ 142 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 357 ରନ୍ର ଟାର୍ଗେଟକୁ ପଛ କରି 214ରେ ଅଲଆଉଟ୍ ହେଲା ଇଂଲିଶ ଟିମ୍। ଭାରତ 3-0ରେ ସିରିଜ କ୍ଲିନ୍ ସ୍ୱିପ୍। କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। 25 ବର୍ଷ ହେଲା ରାଜ୍ୟରେ ଶାସନରେ ନାହିଁ କଂଗ୍ରେସ। ଗୋଷ୍ଠୀ କନ୍ଦଳ ଏବଂ ଦୁର୍ବଳ ସଂଗଠନ ହାତମୁଠାକୁ ଖୋଲି ଦେଇଛି। ଏଭଳି ଏକ ସମୟରେ ଭକ୍ତଚରଣ ଦାସ ହୋଇଛନ୍ତି ପିସିସି ସଭାପତି। ତେଣୁ ଦଳକୁ ଆଗକୁ ନେବାକୁ କଣ ରହିବ ଭକ୍ତଙ୍କ ରଣନୀତି? କିଭଳି ବରିଷ୍ଠ ଓ କନିଷ୍ଠକୁ ନେଇ କାମ କରିବେ ଭକ୍ତ? ନୂଆ ପିସିସି ସଭାପତିଙ୍କ ଆଗରେ ମାଳ ମାଳ ଚ୍ୟାଲେଞ୍ଜ ଥିବାବେଳେ ଭକ୍ତଙ୍କୁ କିଛି ପରାମର୍ଶ ଦେଇଛନ୍ତି ବରିଷ୍ଠ ନେତା।
ପ୍ରତିଷ୍ଠା, ପତିଆରା ଆଉ ପ୍ରଭାବ। 7 ମାସ ପରେ ରାଜ୍ୟ କଂଗ୍ରେସକୁ ସଙ୍କଟରୁ ମୁକୁଳାଇବା ଲାଗି ଭକ୍ତଙ୍କୁ ରାଇଟ୍ ଚଏସ୍ ଭାବିଛନ୍ତି ରାହୁଲ। ଏବେ ଭକ୍ତଙ୍କ ଗେମ୍ ପ୍ଲାନ୍ ଉପରେ ସମସ୍ତଙ୍କ ନଜର। କନ୍ଦଳ ଦୂର କରିବା, ସଂଗଠନ ସଜାଡ଼ିବା, ବରିଷ୍ଠ ଏବଂ ଯୁବକଙ୍କ ମଧ୍ୟରେ ସମନ୍ୱୟ ରଖିବା ଭକ୍ତଙ୍କ ପାଇଁ ଏବେ ବଡ଼ ଟାସ୍କ।
ଭକ୍ତଙ୍କ ହାତରେ ରାଜ୍ୟ କଂଗ୍ରେସ ଦାୟିତ୍ୱ। ପିସିସି ସଭାପତି ହେବା ପରେ ଚ୍ୟାଲେଞ୍ଜ ବି ଅନେକ। ଭକ୍ତ କହିସାରିଲେଣି, ବରିଷ୍ଠ ଓ କନିଷ୍ଠ ନେତାଙ୍କୁ ନେଇ ଶକ୍ତ କରିବେ ହାତ। ସେପଟେ କଂଗ୍ରେସକୁ ଫର୍ମକୁ ଫେରାଇବାକୁ ଭକ୍ତଙ୍କୁ କିଛି ପରାମର୍ଶ ଦେଇଛନ୍ତି ଜୟଦେବ, ଶ୍ରୀକାନ୍ତ ଓ ନିରଞ୍ଜନ ଭଳି ନେତା। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ପରାମର୍ଶ ଦେଇଛନ୍ତି ଯେ ପଞ୍ଚାୟତ ପୌର ଆଗରୁ ସଂଗଠନକୁ ବ୍ୟାପକ କରନ୍ତୁ ଭକ୍ତ, ସମସ୍ତଙ୍କୁ ସାଥିରେ ନେଇ କାମ କରନ୍ତୁ। ପିସିସି ପୁନର୍ଗଠନ ସହିତ ଯୋଗ୍ୟ ଲୋକଙ୍କୁ କରାଯାଉ ଜିଲ୍ଲା ଓ ବ୍ଲକ ସଭାପତି। ସେହିପରି ବରିଷ୍ଠ ନେତା ଶ୍ରୀକାନ୍ତ ଜେନା କହିଛନ୍ତି, ରାହୁଲ ଗାନ୍ଧୀଙ୍କ ସାମାଜିକ ନ୍ୟାୟ ଅଭିଯାନକୁ ବ୍ୟାପକ କରନ୍ତୁ ଭକ୍ତ। ଦଳିତ ଓ ଆଦିବାସୀ ଭୋଟର ଅଧିକ ଥିବାରୁ ସେମାନଙ୍କ ସ୍ୱାର୍ଥ ପାଇଁ ଲଢ଼ିବା, ଓଡ଼ିଶାରେ ଖଣି ମାଫିଆ ବିରୋଧରେ ଲଢ଼ିବା, ଛାତ୍ର, ଯୁବ, ମହିଳା ସଂଗଠନକୁ ସକ୍ରିୟ କରନ୍ତୁ ଭକ୍ତ। ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଟିପ୍ସ ହେଲା, ସମସ୍ତଙ୍କୁ ସାଥିରେ ନିଅନ୍ତୁ ଭକ୍ତ, କଂଗ୍ରେସ ସଂଗଠନ ସୁଦୃଢ଼ କରନ୍ତୁ, ବିଜେପି ସରକାର ବିରୋଧରେ ବଡ଼ ବଡ଼ ଆନ୍ଦୋଳନକୁ ହାତକୁ ନିଅନ୍ତୁ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଏକତ୍ରିତ ହେଇ କାମ କରିବୁ ଏବଂ କଂଗ୍ରେସ ଦଳ 2029ରେ ବିଜୟୀ ହେବ ଏବଂ କଂଗ୍ରେସ ଦଳ କ୍ଷମତାକୁ ଆସିବ।
ସାମାଜିକ ନ୍ୟାୟର ଲଢ଼େଇକୁ ଆଗକୁ ନେବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଏବଂ ତା ସହିତ ଯେଉଁ ମାଇନିଂ ସିଣ୍ଡିକେଟ୍ ଓଡ଼ିଶାର ଦୋହନରେ ବ୍ୟସ୍ତ ଅଛନ୍ତି, ତା ବିରୁଦ୍ଧରେ ମଧ୍ୟ ଏକ ବଡ଼ ଧରଣର ସଂଗ୍ରାମ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ କାର୍ଯ୍ୟ କରିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ବର୍ତ୍ତମାନ ସମୟ ଆସିଛି ଯେ ଓଡ଼ିଶାର କ'ଣ, ସାରା ଭାରତବର୍ଷରେ ଯେପରି ଭାବରେ ପ୍ରଶାସନ ଚାଲିଛି, ଶାସନ ଚାଲିଛି, କଂଗ୍ରେସ ଦଳକୁ ସୁଦୃଢ଼ କରି ଏ ଦେଶକୁ ଗଣତନ୍ତ୍ର ରକ୍ଷା କରିବାର ସମୟ ଆସିଛି। ମୋର ଆଶା ଏବଂ ବିଶ୍ୱାସ, ଭାରତ ଜନସାଧାରଣ ବିଷୟରେ ବିଚାର କରିବେ।
ରାଜ୍ୟରେ 25 ବର୍ଷ ହେଲା କ୍ଷମତାରେ ନାହିଁ କଂଗ୍ରେସ। ଗୋଷ୍ଠୀ କନ୍ଦଳ ଭିତରେ ବୁଡ଼ି ରହି କଂଗ୍ରେସ ଲୋକଙ୍କଠାରୁ ଦୂରେଇ ଯାଇଛି। ଯାହା ଭିତରେ ଏବେ ଭକ୍ତଙ୍କ ଯେଉଁ କିଛି ଚ୍ୟାଲେଞ୍ଜ ରହିଛି, ତାହା ହେଉଛି ଜିଲ୍ଲା ଓ ବ୍ଲକ ସଭାପତି ଚୟନ କରିବା, ମହିଳା ଓ ଯୁବ ଶାଖାର ମୁଖିଆ ବାଛିବା, ଭେଟେରାନଙ୍କ ସହ ସମନ୍ୱୟ ରକ୍ଷା କରିବା, ବିଶେଷ ବିଧାୟକ ଦଳ ଭିତରେ ସଠିକ ବୁଝାମଣା କରିବା, ଉପକୂଳ, ପଶ୍ଚିମ, ଉତ୍ତରରେ ସଂଗଠନକୁ ଦୃଢ଼ କରିବା ଏବଂ ବିଜେପି ସରକାର ବିରୋଧରେ ଗ୍ରାସରୁଟ୍ ଯାଇ ଜନମତ ତିଆରି କରିବା। ସେପଟେ ଭକ୍ତଚରଣ ଦାସ କହିଛନ୍ତି, ବଡ଼ମାନଙ୍କ ପରାମର୍ଶ ନେବି, ସାରା ଓଡ଼ିଶାରେ ମାରାଥନ ବୁଲିବି। ଆଉ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଭକ୍ତଙ୍କ ନେତୃତ୍ୱରେ ସମସ୍ତଙ୍କୁ ଏକାଠି କରି ଦଳ ଆଗକୁ ବଢ଼ିବ।
ଭକ୍ତ ବାବୁ, କୁହାଯାଉଛି ଓଡ଼ିଶାରେ ଲବିରେ ସପ୍ତଗିରି ଉଲାକା ଏବଂ ମହମ୍ମଦ ମୁକିମ ମଧ୍ୟ ଥିଲେ। ଟିକେ ସେମାନଙ୍କର ମନ ଦୁଃଖ ହେଇଥିବ ବୋଲି କୁହାଯାଏ। ସହଯୋଗ ଆପଣ ଆଶା କରିବେ ନା କଣ କରିବେ?
ଦୁଃଖ ହବନି, ଦୁଃଖ ହବନି। ମହମ୍ମଦ ମୁକିମକୁ ଘୋଷଣା କରିଥିଲେ ମୁଁ କଣ କରିଥାନ୍ତି? ମତେ କହିତ ମୁକିମ କହିଥାନ୍ତେ, ଦାଦା ମତେ ସହଯୋଗ କରିବୁ, କଣ ମନା କରିଥାନ୍ତେ?
ଆଜ୍ଞା ଆଜ୍ଞା
କଂଗ୍ରେସରେ ମୁଁ ଜଣେ ବରିଷ୍ଠ ସିନିୟର ନେତା। ଆଉ ଇଏ ସପ୍ତଗିରି ତ ମୋ ଭଣଜା, ସେ ମୋ ସାଙ୍ଗରେ କଥା ହେଇ ସାରିଲେଣି। ମୋ ଭଣଜା, ମୁଁ ତାଙ୍କୁ ସଦାବେଳେ ହେଲ୍ପ କରେ। ତାଙ୍କୁ ମୋର ନେବରିଂ କନଷ୍ଟିଚୁଏନ୍ସି, ମୁଁ ତାଙ୍କୁ ପିଲାବେଳୁ ହେଲ୍ପ କରୁଛି, ଏନକରେଜ କରୁଛି ସଦାବେଳେ। ଆଉ ସେ ହେଇଥାନ୍ତେ ତାହେଲେ ମୁଁ ସହଯୋଗ କରିଥାନ୍ତେ। ଜଣେ ଆଦିବାସୀ ଉଦୀୟମାନ ନେତୃତ୍ୱ, ହାଇଲି କ୍ୱାଲିଫାଏଡ, କାଲି ଭବିଷ୍ୟତ ହେବେ ଓଡ଼ିଶା ଭବିଷ୍ୟତରେ ଦିନେ ସେ ପିସି ପ୍ରେସିଡେଣ୍ଟ ବି ହେବେ, ମୁଖ୍ୟମନ୍ତ୍ରୀ ବି ହେବେ।
ତାହେଲେ ସପ୍ତଗିରି ଉଲାକା ହଉଛନ୍ତି ଓଡ଼ିଶାର ରେବନ୍ତ ରେଡ୍ଡି, ଏଇଆ କହିବେ କି ଭକ୍ତ ବାବୁ?
ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଓଡ଼ିଶାର ରେବନ୍ତ ରେଡ୍ଡି ହେଇପାରିବେ।
ନିଶ୍ଚୟ ଭାବେ ସଂଗଠନ ମଜବୁତ ହେବ ଆଉ ଆଗାମୀ ଦିନରେ କଂଗ୍ରେସ ରାଜ୍ୟର ଅନେକ ସୁସଂଗଠିତ ହେଇକରି ରାଜ୍ୟର ଉନ୍ନତି ପାଇଁ ନିଶ୍ଚୟ ଭାବେ ମୁଁ ଭାବୁଛି ନୂତନ ସଭାପତି କାର୍ଯ୍ୟକାରୀ।
ଭକ୍ତ ଜଣେ ଭେଟେରାନ ଲିଡର, ଅଭିଜ୍ଞ ଓ ଟାଣୁଆ ନେତା, ଆଉ ଏବେ ଗୁରୁ ଦାୟିତ୍ୱ, ତେଣୁ ଏବେ ଆକ୍ସନକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ସୁମତ ସୁନ୍ଦରାୟ, ଦୀପକ ସାମଲ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ାର ବିକାଶକୁ ନେଇ ତେଜିଲା ରାଜନୀତି। ବିଜେଡି ଓ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଜାରି। କିର୍ମିରା ବ୍ଲକ ଅଧ୍ୟକ୍ଷା ନିର୍ବାଚନକୁ ନେଇ ଝାରସୁଗୁଡ଼ା ରାଜନୀତି ସରଗରମ ହୋଇଥିବା ବେଳେ ଏବେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ନେଇ ମୁହାଁମୁହିଁ ଶାସକ ଓ ବିରୋଧୀ। ଛାତ୍ର ସାମ୍ମୁଖ୍ୟ ସହ ପୂର୍ବତନ ବିଧାୟିକା ଦୀପାଲି ଦାସ ଛିଡ଼ା ହୋଇଥିବା ବେଳେ ପ୍ରେସମିଟ୍ କରି କାଉଣ୍ଟର କରିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ।
ବଡ଼ ଘରର ରାଜତନ୍ତ୍ର।
ଝାରସୁଗୁଡ଼ାର ବିକାଶକୁ ନେଇ ବାକଯୁଦ୍ଧ, ମୁହାଁମୁହିଁ ଶାସକ ବିଜେପି ଓ ବିରୋଧୀ ବିଜେଡି। ଲକ୍ଷ୍ମୀନାରାୟଣ କଲେଜକୁ ନେଇ ରାଜନୀତି ଜୋର। ଝାରସୁଗୁଡ଼ାର ବିକାଶ କିଏ କରିଛି? ପୂର୍ବରୁ ବିଜେଡି ବିକାଶ କରିଛି ନା ଏବେ ବିଜେପି ବିକାଶ କରୁଛି? ଏହାକୁ ନେଇ ଆରମ୍ଭ ହୋଇଛି ବାକଯୁଦ୍ଧ। ଗତ 7 ମାସ ଭିତରେ ବିଜେପି ଏବଂ ବିଜେଡି ମଧ୍ୟରେ ଅନେକ ହାଇଡ୍ରାମା ଦେଖିବାକୁ ମିଳିଛି। କିଛି ଦିନ ତଳେ କିର୍ମିରା ବ୍ଲକ ଅଧ୍ୟକ୍ଷା ପଦକୁ ନେଇ ଅନାସ୍ଥା ଭୋଟିଂ ହେବାର ଥିଲା। ହେଲେ ପିଆର୍ଆଇ ମେମ୍ବରକୁ ଛତିଶଗଡ଼ ପୋଲିସ ଅଟକ ରଖିବା ଫଳରେ ସେମାନେ ଭୋଟ ଦେଇପାରିନଥିଲେ। ଏହାକୁ ନେଇ ଜୋର ଧରିଥିଲା ରାଜ୍ୟ ରାଜନୀତି। ଆଉ ଏବେ ଛାତ୍ର ସାମ୍ମୁଖ୍ୟକୁ ନେଇ ଆରମ୍ଭ ହୋଇଛି ପଲିଟିକ୍ସ। ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ତଥା ଜିଲ୍ଲାରେ ଥିବା ବିଭିନ୍ନ କଲେଜର ଭିତ୍ତିଭୂମି ବିକାଶକୁ ନେଇ ଧାରଣାରେ ଛାତ୍ର ସାମ୍ମୁଖ୍ୟ। ଏହି ଅହରାତ୍ର ଧାରଣାକୁ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା ଦୀପାଳି ଦାସ ସମର୍ଥନ କରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। 7 ମାସ ହେଲାଣି, କାହିଁକି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପାଳନ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ ଦୀପାଳି ଦାସ ଏବଂ ଛାତ୍ର ସାମ୍ମୁଖ୍ୟ।
ସରକାର କହୁଛି ସେମାନେ ସାଧାରଣ ଲୋକଙ୍କ ସରକାର। ଆଜି 7 ମାସ ହେଇଗଲାଣି ତାଙ୍କ ସରକାରକୁ ଆସିକି। ଏହି ସ୍ଥାନୀୟ ବିଧାୟକ ମାନେ, ସ୍ଥାନୀୟ ନେତାମାନେ ଏହି ମୁଦ୍ଦାକୁ ଧରିକି ଇଲେକ୍ସନରେ ଅନେକ ପ୍ରକାର ବିବରଣୀ ଦେଇଥିଲେ। କହିଥିଲେ ଯେ ମୁଁ ଏମଏଲଏ ହେଲା ପରେ 2 ମାସ ଭିତରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲିବି, 3 ମାସ ଭିତରେ, 6 ମାସ ଭିତରେ ଏଲ୍ଏନ୍ କଲେଜକୁ ସରକାରୀ କଲେଜ କରିବି, ଝାରସୁଗୁଡ଼ାରେ ଗୋଟେ ନାହିଁ ଦୁଇଟା ସରକାରୀ କଲେଜ ହେବ ବୋଲି ସେ କହିଥିଲେ। କିନ୍ତୁ ବହୁତ ଦୁଃଖର ସମୟରେ ଆଜି ଦେଖନ୍ତୁ, ଦୁଃଖର କଥା, ଆଜି ଏତେ ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ ଆସିକି ସରକାରୀ କଲେଜ ଦାବି କରୁଛନ୍ତି, କିନ୍ତୁ ତାଙ୍କର କୌଣସି ଜାଗାରେ ଦେଖା ଦର୍ଶନ ନାହିଁ।
ଆଉ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ କେମିତି ପାଳନ କରନ୍ତୁ, କାହିଁକି ନା ଆମର ପୂର୍ବ ବିଧାୟକ ମାନେ ଯୋଉ ଥିଲେ, ସେମାନେ ଅଲରେଡି ଭିତ୍ତିଭୂମି ପ୍ରସ୍ତୁତ କରିକି ଯାଇଛନ୍ତି। ତାଙ୍କୁ ଖାଲି ସେଇଟା ଜଷ୍ଟ ଏବେ ଫଲୋ କରିବାର ଅଛି, ତ ସେଇଟା ତାଙ୍କୁ କରିବାକୁ କିଛି ଅସୁବିଧା ହବନି।
ଅନ୍ୟପଟେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଗତ 25 ବର୍ଷ ଶାସନରେ ଥିବା ସରକାର ଲକ୍ଷ୍ମୀନାରାୟଣ କଲେଜ ପାଇଁ କେବଳ 5 ଏକର ଜମି ପ୍ରଦାନ କରିଛନ୍ତି। ଲକ୍ଷ୍ମୀନାରାୟଣ କଲେଜକୁ ନେଇ ହୀନ ରାଜନୀତି କରୁଛି ବିଜେଡି। ବିଜେପି 7 ମାସ ହେଲା ଶାସନରେ ଅଛି। ବିରୋଧୀ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରନ୍ତୁ। ଯଦି ବିତର୍କ କରିବାର ଅଛି, ତଥ୍ୟ ନେଇକି ସାମ୍ନା କରନ୍ତୁ। 7 ମାସ ଭିତରେ ଲକ୍ଷ୍ମୀନାରାୟଣ କଲେଜ ପାଇଁ କ'ଣ କରିଛୁ, ତାର ତଥ୍ୟ ରଖିବୁ ବୋଲି କହିଛନ୍ତି ଟଙ୍କଧର।
କୁଆଡ଼େ ଥିଲେ ଯେତେବେଳେ ଶାସନ ଦାୟିତ୍ୱରେ ଥିଲେ 25 ବର୍ଷ କାଳ? ଆରେ ଦେଖିବ ଯାଅ, ଆଜି ଓମେନ୍ସ କଲେଜ ପାଇଁ ଆପଣ ଜମି ଦେଇନଥିଲେ। ଏଠି ସରକାର ଜମି ଚିହ୍ନଟ କରିସାରିଲେଣି, ଓମେନ୍ସ କଲେଜ ଆପ୍ଲାଏ କରୁଛି, ତାକୁ 3 ଏକରରୁ ଉର୍ଦ୍ଧ୍ୱ ଜମି ଏବେ ଦିଆଯିବ। କେନ୍ଦ୍ର ସରକାରରୁ 5 କୋଟି ଟଙ୍କା ଓମେନ୍ସ କଲେଜକୁ ଦିଆଯାଇଛି। ଯଦି ଆଖି ଖୋଲି ନା, ଆଖି ଖୋଲିକି ଦେଖ। ଆଉ କୋଉ ଫରେନ୍ ଟ୍ରିପ୍ରୁ ଆସି ଝାରସୁଗୁଡ଼ା ପାଇଁ ଛାତି ଫାଟି ପଡୁଛି। ଏଲ୍ଏନ୍ କଲେଜ ସରକାରୀ କଲେଜ ହବ, ନିଶ୍ଚିତ ଭାବରେ ହବ, କିନ୍ତୁ ଆପଣଙ୍କୁ ଜବାବ ଦେବା ପାଇଁ ପଡିବ ଯେ 25 ବର୍ଷ, 24 ବର୍ଷ ବିଜୁ ଜନତା ଦଳ ଶାସନରେ ଝାରସୁଗୁଡ଼ାରେ କାହିଁକି ସରକାରୀ କଲେଜ ହବା ନାହିଁ?
ଝାରସୁଗୁଡ଼ାରେ ବିଜେପି ଓ ବିଜେଡି ଭିତରେ ଚାଲିଛି ବାକଯୁଦ୍ଧ। ବିକାଶକୁ ନେଇ ଚାଲିଥିବା ଏହି ବାକଯୁଦ୍ଧ ଆଗକୁ କି ମୋଡ଼ ନେଉଛି ତାହା ଉପରେ ନଜର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପ୍ରେମ ଓ ଭାଇଚାରାର ପଥ ପାଲଟିଛି ପ୍ରୟାଗରାଜ। କିଏ ବିମାନରେ ଆସି ମହାକୁମ୍ଭରେ ବୁଡ଼ ପକାଉଛି ତ ଆଉ କିଏ ସାଇକେଲ ବା ବାଇକରେ। ଏଭଳି କିଛି ଶ୍ରଦ୍ଧାଳୁ ପ୍ରୟାଗରାଜ ଆସିଛନ୍ତି, ଯେଉଁମାନେ ସାଇକେଲ ଓ ବାଇକରେ ହଜାର ହଜାର କିଲୋମିଟର ଯାତ୍ରା କରି ଏହି ସ୍ଥାନରେ ପହଞ୍ଚିଛନ୍ତି। ସେପଟେ ଜଣେ ସାଧାରଣ ଶ୍ରଦ୍ଧାଳୁଙ୍କ ଭଳି ସଙ୍ଗମରେ ବୁଡ଼ ପକାଇଛନ୍ତି ପୂର୍ବତନ କ୍ରିକେଟର ତଥା କୋଚ୍ ଅନିଲ କୁମ୍ବଲେ।
ଏ ହେଉଛନ୍ତି ପୂର୍ବତନ କ୍ରିକେଟର ତଥା ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କୋଚ୍ ଅନିଲ କୁମ୍ବଲେ। ମହାକୁମ୍ଭରେ ପହଞ୍ଚି ଜଣେ ସାଧାରଣ ଲୋକଙ୍କ ଭଳି ବୁଡ଼ ପକାଇବା ସହ ସମସ୍ତ ଶ୍ରଦ୍ଧାଳୁଙ୍କୁ ବିମୋହିତ କରିଛନ୍ତି। କୁମ୍ବଲେ ପତ୍ନୀ ଚେତନାଙ୍କ ସହ ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ବିନା କୌଣସି ପ୍ରୋଟୋକଲରେ ନୌକାରେ ଯିବା ପରେ ସେ ବୁଡ଼ ପକାଇଥିଲେ। ବୁଡ଼ ପକାଇବା ପରେ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ଏ ହେଉଛି ଆଉ ଏକ ଦୃଶ୍ୟ। ହରିୟାଣାରୁ ଆସିଥିବା ଏହି ଶ୍ରଦ୍ଧାଳୁ ଏବେ ସମସ୍ତଙ୍କ ପାଖରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନରେନ୍ଦ୍ର ଯାଦବ 10 ଦିନରେ 1000 କିଲୋମିଟର ସାଇକେଲିଂ କରି ହରିୟାଣାରୁ ପ୍ରୟାଗରାଜରେ ଆସି ପହଞ୍ଚିଛନ୍ତି। ପ୍ରୟାଗରାଜର ପବିତ୍ର ସ୍ଥଳରେ ପହଞ୍ଚି ସମସ୍ତଙ୍କୁ ପ୍ରେମ ଓ ଭାଇଚାରା ବାଣ୍ଟି ଚାଲିଛନ୍ତି ନରେନ୍ଦ୍ର।
काफ़ी दूर पड़ जाता है, क्योंकि एक मंडल में 7 से 8 जिले होते हैं। तो मेरा ये कहना है कि हर डिस्ट्रिक्ट में कम से कम एक कॉन्टिनेंटल बने, ताकि उन लोगों को ज़्यादा परेशान ना होना पड़े। और लास्ट जो मैसेज लेके चल रहा हूँ, जिस चीज़ से मैं पूरे भारत को जागरूक कर रहा हूँ, वो ये है कि भाई वो लोग बॉर्डर पे गल रहे हैं, तब आप यहाँ पे पल रहे हैं। जैसे यहाँ पे दुनिया के हर कोने से लोग आध्यात्म के लिए आए, गंगा डुबकी लगाने आए, लेकिन क्या भारत में जो बंदा है वो नहीं सोचता होगा कि 140 साल बाद ये पर्व आया है, मैं भी चलूं?
ମହାକୁମ୍ଭର ସଙ୍ଗମରେ ବୁଡ଼ ପକାଇବା ପାଇଁ ଦେଶ ଓ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି। କିଏ ବିମାନରେ ଆସି ପହଞ୍ଚିଛି ତ ଆଉ କିଏ ଟ୍ରେନ୍ ବା ଚାରିଚକିଆ ଯାନରେ ଆସି ପହଞ୍ଚିଛନ୍ତି। କିଛି ଶ୍ରଦ୍ଧାଳୁ କେବଳ ବାଇକ୍ରେ 3000 କିଲୋମିଟର ଯାତ୍ରା କରି ପହଞ୍ଚିଛନ୍ତି। ମୁମ୍ବାଇରେ ରହୁଥିବା ମୁକେଶ ରାଜକୁମାର ପ୍ରୟାଗରାଜରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ସେ ଏକ 6 ଜଣିଆ ଟିମ୍ ସଙ୍ଗମରେ ବୁଡ଼ ପକାଇବା ପାଇଁ ପହଞ୍ଚିଛନ୍ତି। ବାଇକ୍ରେ 1500 କିଲୋମିଟର ଯାତ୍ରା କରି ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଇବା ପରେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିଛନ୍ତି।
1500 किलोमीटर हम लोग रेंज पे चल के आए हैं यहाँ पे और मेन तो हमारा टारगेट था महाकुंभ नहाने का। अब वहाँ से नज़दीकी है तो हम लोग वाराणसी भी घूम लेते हैं। बस यही था हमारा सफ़र और बहुत ही मज़ा आया रास्ते में और रास्ते भी बहुत अच्छे अच्छे मिले हैं, जो ही बहुत खास थे चलने के लिए और अभी भी रास्ते हमको अच्छे मिल रहे हैं चलने के लिए, जो कि ये सरकार बहुत अच्छा काम कर रही है यहाँ पे।
ମହାକୁମ୍ଭ ମେଳାରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ବିଦେଶରେ ରହୁଥିବା ଭାରତୀୟ ମଧ୍ୟ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ଫିଜି ଓ ଅଷ୍ଟ୍ରେଲିଆରୁ ଆସିଥିବା ବହୁ ଶ୍ରଦ୍ଧାଳୁ ଗଙ୍ଗା ମାତାଙ୍କ ଦର୍ଶନ କରିବା ସହ ବୁଡ଼ ପକାଇ ଖୁସି ଜାହିର କରିଛନ୍ତି। ଏଥର ପୂର୍ଣ୍ଣ ମହାକୁମ୍ଭରେ ବୁଡ଼ ପକାଇ ପୂର୍ଣ୍ଣ ଅର୍ଜନ କରିଥିବା ପ୍ରବାସୀ ଭାରତୀୟ କହିଛନ୍ତି।
हम अपना धर्म कायम रखना चाहते हैं, आगे की पीढ़ी को भी वो देना चाहते हैं, क्योंकि हमारे पूर्वज ने बहुत तकलीफ सहा, बहुत कुछ छोड़ा, लेकिन अपना धर्म नहीं छोड़ा। वही एक जो हमें दे गए हैं वो बहुत सराहनीय है।
आप लोग वहाँ पर भी सनातन धर्म का पालन करते हैं, बच्चों को भी सिखाते हैं?
जी हाँ, बिल्कुल। और घर से निकलते देरी नहीं हम गाते आए हैं, let's go let's go Prayag नगरी, संगम के तीरे, जहाँ गंगा मैया,
जहाँ गंगा मैया,
जहाँ यमुना मैया,
जहाँ यमुना मैया। यहाँ से आप लोग गंगा जल भी लेकर जा रहे हैं, मैं जाना फिजी लेकर जाएंगे?
जी, इसको सिडनी लेके जाएंगे, ऑस्ट्रेलिया।
आप ऑस्ट्रेलिया
और जी, और पूरे परिवार को इससे स्नान कराएंगे। जो नहीं आ पाए, हमारे बूढ़े ताऊ जी हमारे नहीं आ पाए हैं, हमारी दादी माँ नहीं आ पाई हैं, ये उनके लिए है, उन्हें वहाँ पे स्नान कराएंगे।
ମହାକୁମ୍ଭ ଆସୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। କିଏ ବାଇକ୍ରେ ଆସୁଛି ତ ଆଉ କିଏ ସାଇକେଲରେ। ସଙ୍ଗମ ସ୍ଥଳରେ ଅନେକ ଭିତରେ ଏକତା, ପ୍ରେମ, ଭାଇଚାରାର ବାର୍ତ୍ତା ଦେଉଛନ୍ତି। Bureau report, news 18 Odia.
है इस देश।
ଯୋଗ୍ୟତା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ମାସିକ ପାରିଶ୍ରମିକ ବୃଦ୍ଧି। 5000 ଟଙ୍କା ବଢ଼ିଲା ମାସିକ ପାରିଶ୍ରମିକ। 11,000 ଟଙ୍କାରୁ 16,000 ହେଲା ଶିକ୍ଷକଙ୍କ ପାରିଶ୍ରମିକ।
ଏହି ଶିକ୍ଷକଙ୍କୁ ନୂଆ ନିଯୁକ୍ତି ଦେଇଥିଲେ ରାଜ୍ୟ ସରକାର। ଦରମା ବୃଦ୍ଧି ପାଇଁ ସେମାନେ ଦାବି କରି ଆସୁଥିଲେ। ଏଭଳିକି ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ଆନ୍ଦୋଳନ ପୂର୍ବରୁ ରାଜ୍ୟ ସରକାର ଦରମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ 11,000ରୁ 16,000 ଟଙ୍କାକୁ ବଢ଼ିଛି ଦରମା। ସ୍ମାର୍ଟ ହେବେ ବିଧାୟକ। ବିଧାନସଭା ହେଲା ପେପରଲେସ୍। ସବୁ ସଦସ୍ୟଙ୍କ ଟେବୁଲରେ ରହିଲା ଟ୍ୟାବଲେଟ୍। ବିଧାନସଭା ସିଟ୍ ସହିତ ଟ୍ୟାବଲେଟ୍କୁ ସେଟ୍ କରାଯାଇଛି। ଆଗାମୀ ବିଧାନସଭା ଅଧିବେଶନରେ ନୂଆ ଦେଖିବା ପାଇଁ ମିଳିବ। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି ବାଚସ୍ପତି। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗୃହ ଏବଂ ନଗର ନିର୍ମାଣ ବିଭାଗ ବିଜ୍ଞପ୍ତି ଉପରେ ସ୍ଥଗିତାଦେଶ। ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଗତ ଫେବୃଆରୀ 1ରେ ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଭୀମସାରରେ ରାଗିଂ ଅଭିଯୋଗ। ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର କିଛି ଜଣ ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ରାଗିଂର ଶିକାର ହୋଇଥିବା ଛାତ୍ରଙ୍କ ମା ଅଧ୍ୟକ୍ଷଙ୍କ ପାଖରେ ମୌଖିକ ଅଭିଯୋଗ କରିଛନ୍ତି। ଆଣ୍ଟି ରାଗିଂ ସେଲ୍ ବୈଠକ ପରେ ସବକମିଟି ଗଠନ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ସୂଚନା ମୁତାବକ, ଦ୍ୱିତୀୟ ବର୍ଷର ଛାତ୍ର ହଷ୍ଟେଲରେ ଥିବାବେଳେ କିଛି ଜଣ ତୃତୀୟ ବର୍ଷର ଛାତ୍ର ପହଞ୍ଚି ତାଙ୍କୁ ଚିହ୍ନିଛ କି ନାହିଁ ବୋଲି ପଚାରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ର ଜଣକ ମନା କରିବା ପରେ ମାରପିଟ କରିବା ସହିତ ଗାଳିଗୁଲଜ କରିଥିଲେ। ଫଳରେ ଛାତ୍ର ଜଣକ ପରିବାରରେ ଜଣାଇବା ପରେ ତାଙ୍କ ମା ମୌଖିକ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାରେ ଭୀମସାର ଅଧ୍ୟକ୍ଷ ପ୍ରଫେସର ପିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଦ୍ୱିତୀୟ ବର୍ଷ ଏବଂ ତୃତୀୟ ବର୍ଷ ଛାତ୍ରଙ୍କ ମଧ୍ୟରେ ଗାଳିଗୁଲଜ ହୋଇଥିବା ସେ କହିଛନ୍ତି। ଆଣ୍ଟି ରାଗିଂ ସେଲ୍କୁ ଡକାଯାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଏହା ରାଗିଂ ନୁହେଁ ବୋଲି କହିବା ସହିତ ତଥାପି ତଦନ୍ତ ହେବ ବୋଲି ସେ କହିଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ଭାବରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନାଁରେ ଏଆଇସିସି ମୋହର ମାରିବା ପରେ ଏହାକୁ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ନେତା ନରସିଂହ ମିଶ୍ର। ନରସିଂହ ମିଶ୍ର କହିଛନ୍ତି, ଭକ୍ତବାବୁ ଜଣେ ଅନୁଭବୀ ଏବଂ ଅଭିଜ୍ଞ କଂଗ୍ରେସର ପୁରୁଖା ନେତା। ନୂଆ ପିସିସି।
ଅହମ୍ମଦାବାଦ ଦିନିକିଆ ବିଜୟ ସହ ଇଂଲଣ୍ଡ ବିପକ୍ଷରେ ସିରିଜ ପୋଛିନେଲା ଭାରତ। ତିନିଟିକିଆ ସିରିଜରେ ଅପରାଜୟ ରହିଲା ଟିମ୍ ଇଣ୍ଡିଆ। ଅହମ୍ମଦାବାଦ ଦିନିକିଆରେ ଇଂଲଣ୍ଡକୁ 142 ରନ୍ରେ ପରାସ୍ତ କରିଛି ଭାରତ। 357 ରନ୍ର ଟାର୍ଗେଟକୁ ପିଛା କରି 214ରେ ଅଲ୍ ଆଉଟ୍ ହେଲା ଇଂଲିଶ ଟିମ୍। ଏହି ବିଜୟ ସହ 3-0ରେ ସିରିଜ କ୍ଲିନ୍ ସ୍ୱିପ୍ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି 356 ରନ୍ କରିଥିବା ଭାରତ ଶୁଭମନ ଗିଲ୍ ସର୍ବାଧିକ 112 ରନ୍ କରିଥିବା ବେଳେ ବିରାଟ କୋହଲି କରିଥିଲେ 52 ରନ୍। ସେହିଭଳି ଶ୍ରେୟସ ଆୟର 78 ରନ୍, କେଏଲ୍ ରାହୁଲ 49 ରନ୍ କରି ଆଉଟ୍ ହୋଇଥିଲେ। 357 ରନ୍ର ବିରାଟ ସ୍କୋରକୁ ଲକ୍ଷ୍ୟ କରି ଆରମ୍ଭରୁ ଝୁଣ୍ଟିଥିଲା ଇଂଲଣ୍ଡ। ଟିମ୍ ୱେଣ୍ଟନ ସର୍ବାଧିକ 38 ରନ୍ କରିଥିବା ବେଳେ Phil Salt 23 run, Ben Duckett 34 run, Joe Root 24 run, ଅଧିନାୟକ ଜୋସ୍ ବଟଲର ମାତ୍ର 6 କରି ଆଉଟ୍ ହୋଇଥିଲେ। ଭାରତର ଅର୍ଶଦୀପ, ହର୍ଷିତ, ଅକ୍ଷର ଓ ହାର୍ଦ୍ଦିକକୁ ଦୁଇଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ଓ କୁଲଦୀପକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଏହି ବିଜୟ ସହ ଦିନିକିଆ ସିରିଜକୁ 3-0ରେ ପୋଛି ନେଇଛି ଭାରତ। ଟି20 ସିରିଜ ହାରିଥିବା ଇଂଲଣ୍ଡ ଦିନିକିଆ ସିରିଜ ହାରି ବ୍ୟାକଫୁଟ୍ରେ ରହିଛି। ୟୁଟ୍ୟୁବର ରଣବୀର ଅଲ୍ଲାହାବାଦିଆଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ ହଇଚଇ ସୃଷ୍ଟି ହେବା ପରେ କମେଡିଆନ ସମୟ ରାଇନା ତାଙ୍କ ୟୁଟ୍ୟୁବ ଚ୍ୟାନେଲରୁ ଇଣ୍ଡିଆଜ ଗଟ୍ ଲାଟେଣ୍ଟ ଶୋର ସମସ୍ତ ଭିଡିଓ ଡିଲିଟ୍ କରିଦେଇଛନ୍ତି। ଟ୍ୱିଟ୍ କରି ସମୟ ରାଇନା କହିଛନ୍ତି ଯେ ଏହି ଘଟଣାକୁ ନେଇ ଯାହା କିଛି ହେଉଛି ତାହାକୁ ହ୍ୟାଣ୍ଡେଲ କରିବା ତାଙ୍କ ପାଇଁ କଷ୍ଟକର। ତେଣୁ ସେ ନିଜ ୟୁଟ୍ୟୁବ ଚ୍ୟାନେଲରୁ ଇଣ୍ଡିଆଜ ଗଟ୍ ଲାଟେଣ୍ଟର ସମସ୍ତ ଭିଡିଓ ଡିଲିଟ୍ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏଭଳି ଶୋ ଓ କଣ୍ଟେଣ୍ଟ କରିବାର ଅର୍ଥ ଥିଲା କେବଳ ଲୋକଙ୍କୁ ହସାଇବା। ତଦନ୍ତକାରୀ ସଂସ୍ଥା ସହ ସେ ସମସ୍ତ ପ୍ରକାରର ସହଯୋଗ କରିବେ। ସେପଟେ ଏହି ଘଟଣାର ତଦନ୍ତ କରୁଥିବା ଆସାମ ପୋଲିସ ମୁମ୍ବାଇରେ ପହଞ୍ଚିଛି। ଯେହେତୁ ମୁମ୍ବାଇ ପୋଲିସରେ ମଧ୍ୟ ଏତଲା ହୋଇଛି, ତେଣୁ ଉଭୟ ରାଜ୍ୟର ପୋଲିସ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ତଦନ୍ତ ଆଗକୁ ଯିବ। ମହାରାଷ୍ଟ୍ର ସାଇବର ସେଲ୍ ସୂଚନା ଦେଇଛି ଯେ ଇଣ୍ଡିଆଜ ଗଟ୍ ଲାଟେଣ୍ଟ ଶୋର ସମସ୍ତ ପୂର୍ବ ଭିଡିଓ ମଧ୍ୟ ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଶୋକୁ ଆସୁଥିବା ଅତିଥି ଓ ଅଂଶଗ୍ରହଣକାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବାରବାଟୀ ବିଭ୍ରାଟ କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା, କଟନୀ ଛଟନୀ, ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇ ବିଜେପି ସରକାରଙ୍କୁ କାଠଗଡ଼ାକୁ ଟାଣିବେ ବିରୋଧୀ। ଶାସକ ଦଳ ମଧ୍ୟ ଏସବୁର ମୁକାବିଲା ପାଇଁ ପ୍ରସ୍ତୁତି ଥିବା କହିଛି। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ଏହି ଅଧିବେଶନ ଫେବୃଆରୀ 13ରୁ 21 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଥର ବିଧାନସଭା ବଜେଟ୍ ଅଧିବେଶନ ହେବ ସରଗରମ। ଶାସକ ଦଳକୁ ଘେରିବା ପାଇଁ ବିଜେଡି କଂଗ୍ରେସର ରଣନୀତି। 9 ମାସର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜବାବ ମାଗିବେ ବିରୋଧୀ। କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଶାସକ ଦଳ। ଏଥର ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ଉଠାଇବେ ବାରବାଟୀ ଫ୍ଲଡ୍ ଲାଇଟ୍ ବିଭ୍ରାଟ ପ୍ରସଙ୍ଗ। ତା ସହିତ ଆଇନ ଶୃଙ୍ଖଳା ସ୍ଥିତି, କଣାସ ଝାଡ଼ାବାନ୍ତି, ଧାନ କଟନୀ ଛଟନୀ, ଦରଦାମ ବୃଦ୍ଧି ଉଠାଇ ବିଜେପି ସରକାରଙ୍କୁ ଘେରିବେ। କଂଗ୍ରେସ ଉଠାଇବ କୋଟିଆ ଓ ପୋଲାଭରମ ପ୍ରସଙ୍ଗ। ମହାନଦୀ ଜଳ ବିବାଦର ସମାଧାନ ହେଉନଥିବାରୁ ଏ ସମ୍ପର୍କରେ ଆଲୋଚନା ପାଇଁ ଦାବି କରିବ ବିଜେଡି। କଣାସ ଓ ବାଙ୍କି ସମେତ ରାଜ୍ୟର ଆଉ କେତେକ ଅଞ୍ଚଳର ଜଳ ପ୍ରଦୂଷଣ ଯୋଗୁଁ ଯେଭଳି ରୋଗବ୍ୟାଧି ବ୍ୟାପୁଛି, ସେ କଥା ବି ଗୃହରେ ଉଠାଇବେ ବିରୋଧୀ। ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଆଇନ ଶୃଙ୍ଖଳା ବିଗିଡ଼ିବା, ବେରୋଜଗାରୀ, eKYC ନାଁରେ ଲୋକେ ହନ୍ତସନ୍ତ ହେବା କଥା ଉଠାଇ ସରକାରଙ୍କୁ ଅକଳରେ ପକାଇବାକୁ ଯୋଜନା କରୁଛି କଂଗ୍ରେସ। ସେପଟେ ବିଧାୟକ ଦଳ ବୈଠକରେ ବିରୋଧୀଙ୍କୁ ମୁକାବିଲା ପାଇଁ ଯୋଜନା କରିଛି ବିଜେପି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ବିରୋଧୀ ଗଠନମୂଳକ ଭାବେ ଯେଉଁ ପ୍ରସଙ୍ଗ ଉଠାଇବେ ସେଥିରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଏଥିରେ ମୋଟ 28ଟି କାର୍ଯ୍ୟ ଦିବସ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ତତ୍ସହିତ ବଜେଟ୍ର ଉପରେ ଡିସ୍କସନ୍ ଏବଂ ଗିଲୋଟିନ୍, ଆପ୍ରୋପ୍ରିଏସନ୍ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି।
ବଜେଟ୍ ଅଧିବେଶନରେ କିଭଳି ଗୃହ ସୁରୁଖୁରୁରେ ଚାଲିବ ସେଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ପରେ 17 ତାରିଖରେ 2025-2026 ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବାକୁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି।
ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅବସ୍ଥା ହେଇଛି। ସବୁଠି ଦେଖିବେ, ଭୁବନେଶ୍ୱର ଜାଗାରେ ମଧ୍ୟ ଡକାୟତ ହେଉଛି, ରାଜଧାନୀ ହେଉଛି। ନିଶ୍ଚୟ ଭାବେ ଏ ସରକାରକୁ ଆମେ ଅନେକ କଥାକୁ ନେଇକି ଆମେ ଘେରିବୁ। ବିଧାନସଭାରେ ଆପଣ ଦେଖୁଛନ୍ତି କଣାସରେ ମଧ୍ୟ ହଇଜା ହେଇଛି, ସରକାର ତା ଉପରେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି।
ଆଇନ ଶୃଙ୍ଖଳା ରକ୍ଷା ଦିଗରେ ସରକାରଙ୍କର ଯେଉଁ ଚରମ ବିଫଳତା, ସେ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ଆକ୍ରୋଶକୁ ବିଧାନସଭାରେ ପ୍ରତିଫଳିତ କରିବାର ଦାୟିତ୍ୱ ହେଉଛି ବିଜୁ ଜନତା ଦଳର। ଓଡ଼ିଶାର ଜନସାଧାରଣଙ୍କର କ୍ରୋଧକୁ, ରୋଷକୁ, ଅସନ୍ତୋଷକୁ ଏବଂ ଆଶଙ୍କାକୁ ବିଧାନସଭାରେ ପ୍ରତିଫଳିତ କରିବା ହେଉଛି ବିଜୁ ଜନତା ଧର୍ମ।
ସବୁଥିରୁ ବଡ଼ କଥା ହେଲା ଯେ ହାଉସ୍କୁ ଗୋଟେ ଲମ୍ବା ସମୟ, ଏଇଟା ଯେହେତୁ ବଜେଟ୍ ସେସନ୍ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, କାଲିଠୁ ଆରମ୍ଭ ହେଉଛି, ସୁରୁଖୁରୁରେ ଚଳାଇବା ପାଇଁ ଗୋଟେ ସହମତି ପ୍ରକାଶ ହେଇଛି ଏବଂ ଆମେ ଆଶା ରଖୁଛୁ ବିରୋଧୀ ଦଳର ଚିଫ୍ ବି ଥିଲେ ଆମର ତ ସମସ୍ତଙ୍କର ସହଯୋଗରେ ହାଉସ୍ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ।
ଗତ ଜୁଲାଇରେ ନୂଆ ସରକାରଙ୍କ ବଜେଟ୍ ଅଧିବେଶନ ହେଉ କି ଡିସେମ୍ବରରେ ଶୀତ ଅଧିବେଶନ, ଏହି ଦୁଇଟି ଅଧିବେଶନରେ ବିରୋଧୀ ବିଜେଡି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ପୂର୍ବ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣି ବିଜେଡିକୁ ନିଶାନା କରିଥିଲେ ବିଜେପି ବିଧାୟକ। ଭୁବନେଶ୍ୱର କ୍ୟାମେରାମ୍ୟାନ ଗୌର ପ୍ରସାଦ ରାଜଗୁରୁ, ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ପ୍ରବଳରୁ ପ୍ରବଳ ହେଉଛି ମାଗଣା। ବିଶେଷ କରି ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ବହୁ ମାଗଣା ଯୋଜନା ଘୋଷଣା କରୁଛନ୍ତି, ଆଉ କ୍ଷମତା ମିଳିବା ପରେ ସେସବୁକୁ ଲାଗୁ କରୁଛନ୍ତି। ଏହାଦ୍ୱାରା ସମାଜରେ ଏକ ପ୍ରକାର ପରଜୀବୀ ସୃଷ୍ଟି କରାଯାଉଛି। ଲୋକେ କାମ କରିବାକୁ ରାଜି ହେଉନାହାନ୍ତି କିମ୍ବା ଇଚ୍ଛା ପ୍ରକାଶ କରୁନାହାନ୍ତି। କାହିଁକି ସେମାନଙ୍କୁ ସମାଜର ବିକାଶରେ ସାମିଲ କରାଯାଉ ନାହିଁ କିମ୍ବା କାହିଁକି ସମାଜର ବିକାଶ ପ୍ରତି ସେମାନଙ୍କର କୌଣସି ଅବଦାନ ରହୁନି?
କାହିଁକି ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସୃଷ୍ଟି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସହରାଞ୍ଚଳର ବାସହୀନଙ୍କ ଘର ଅଧିକାରକୁ ନେଇ ଆଗତ ମାମଲା ଉପରେ ଶୁଣାଣି କରି ଏମିତି କହିଛନ୍ତି ଜଷ୍ଟିସ୍ ବି ଆର୍ ଗବାଇ ଏବଂ ଜଷ୍ଟିସ୍ ଏ ଜି ମସିହଙ୍କ ଖଣ୍ଡପୀଠ। ମହାରାଷ୍ଟ୍ରରେ ଲାଗୁ ହୋଇଥିବା ଲଡ଼କି ବହିନ ଯୋଜନାକୁ ଉଦାହରଣ କରିଥିଲେ ଜଷ୍ଟିସ୍ ଗାବାଇ। ବାର୍ଷିକ 2.5 ଲକ୍ଷ ଟଙ୍କା ରୋଜଗାର ଥିବା ପରିବାରରେ ମହିଳାମାନେ ମାସକୁ 1500 ଟଙ୍କା ବିନା ପରିଶ୍ରମରେ ପାଉଛନ୍ତି। 21 ବର୍ଷରୁ 65 ବର୍ଷିୟା ମହିଳାଙ୍କୁ ଏହା ପ୍ରଦାନ କରାଯାଉଛି। ବିଭିନ୍ନ ରାଜ୍ୟରେ ଏଭଳି ଯୋଜନା ଲାଗୁ କରାଯାଇଛି। ଲୋକଙ୍କୁ ବିନା ପରିଶ୍ରମରେ ଟଙ୍କା ସହ ମାଗଣାରେ ରାସନ ମିଳୁଛି, ଯେଉଁଥିପାଇଁ ଲୋକେ ପରିଶ୍ରମ କରିବାକୁ ଇଚ୍ଛା କରୁନାହାନ୍ତି ବୋଲି କହିଛନ୍ତି ଜଷ୍ଟିସ୍ ଗାବାଇ। ସେପଟେ ଲଡ଼କି ବହିନ ଯୋଜନା ଯୋଗୁଁ ନିର୍ବାଚନ ବେଳେ ମହାରାଷ୍ଟ୍ରରେ କୃଷି କ୍ଷେତ୍ର ପାଇଁ ଶ୍ରମିକ ମିଳିଲେ ନାହିଁ ବୋଲି କହିଛନ୍ତି ଜଣେ ଆବେଦନକାରୀଙ୍କ ପାଇଁ ଓକିଲାତି କରିଥିବା ଆଇନଜୀବୀ ପ୍ରଶାନ୍ତ ଭୂଷଣ। ମାମଲାର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଉପସ୍ଥିତ ଥିଲେ। ସହରାଞ୍ଚଳରେ ଥିବା ବାସହୀନଙ୍କୁ ସରକାର ଘର ଯୋଗାଇ ଦେବେ ଏବଂ ଘରଟିଏ ସମସ୍ତଙ୍କର ଅଧିକାର ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ। ତେବେ ଗରିବ ଲୋକଙ୍କ ପାଇଁ ସରକାର ଚିନ୍ତା କରିବାରେ କିଛି ତ୍ରୁଟି ନାହିଁ, ସେମାନଙ୍କୁ ସହାୟତା ଦେବା ପାଇଁ କିଛି ଭୁଲ ନୁହେଁ, କିନ୍ତୁ ଏଥିରେ କଣ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ନାହିଁ ବୋଲି ଆଟର୍ଣ୍ଣି ଜେନେରାଲଙ୍କୁ ପ୍ରଶ୍ନ କରିଥିଲେ ଖଣ୍ଡପୀଠ। ଦେଢ଼ ମାସ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସରକାରଙ୍କର ମାଗଣା ଯୋଜନା ଓ ମାଗଣା ଜିନିଷ ପ୍ରଦାନ ଉପରେ ଏମିତି ପ୍ରଥମ ଥର ପାଇଁ କହିନାହାନ୍ତି ସର୍ବୋଚ୍ଚ କୋର୍ଟ। ଗତ ଡିସେମ୍ବରରେ ମଧ୍ୟ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ମନମୋହନଙ୍କ ଖଣ୍ଡପୀଠ ଫ୍ରି ବିଚ୍କୁ ନେଇ ଆପତ୍ତି ଉଠାଇଥିଲେ। ଦେଶର 81 କୋଟି ଲୋକଙ୍କୁ ସରକାର ମାଗଣା ରାସନ ଦେଉଥିବା ବେଳେ ସୁପ୍ରିମକୋର୍ଟରେ କହିଥିଲେ ସରକାର। ସରକାର ଭାବିଥିଲେ ଏହାକୁ ନେଇ ସୁପ୍ରିମକୋର୍ଟ ତାଙ୍କୁ ବାହା ବାହା ଦେବେ, କିନ୍ତୁ କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ।